ରାସ୍ତାର ନଗ୍ନଚିତ୍ର। ୧୦୮ ଆମ୍ବୁଲାନ୍ସର କର୍ମଚାରୀ ରୋଗୀଙ୍କୁ ଖଟିଆରେ ଗାଡି ପାଖକୁ ବୋହିକି ଆଣିଲେ। ପଦ୍ମପୁର ଆମ୍ବୁଲାନ୍ସ କର୍ମଚାରୀ ରୋଗୀଙ୍କୁ ଖଟିଆରେ କିଛି ବାଟ ବୋହି ଆମ୍ବୁଲାନ୍ସ ପାଖକୁ ଆଣିବାର ଦୃଶ୍ୟରୁ ମନେ ହୁଏ କିଭଳି ଭାବେ ପାଇକମାଲ ବ୍ଲକରେ ଚାଲିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ। ବର୍ତ୍ତମାନ ମଧ୍ୟ ଏମିତି କିଛି ଗାଁ ଗୁଡ଼ିକ ରହିଯାଇଛି, ସେହି ସ୍ଥାନମାନଙ୍କୁ ଗମନାଗମନର ସୁବିଧା ଅଦ୍ୟାବଧି ହୋଇପାରିନି। ଏଭଳି ଗାଁମାନଙ୍କୁ ଚିହ୍ନଟ କରିବା ସ୍ଥାନୀୟ ପ୍ରଶାସନର କାମ। କିନ୍ତୁ ଏଠି ସବୁ ଠିକ ଠାକ୍ ଭାବେ ଫାଇଲ ଭିତରେ ଚାଲେ, ହେଲେ ବାସ୍ତବତାକୁ ଦେଖିଲେ ତାହା ସମ୍ପୂର୍ଣ୍ଣ ଭାବେ ମିଛ ବୋଲି ପ୍ରମାଣିତ ହୋଇସାରିଛି। ରାସ୍ତା ନଥିବା ଦ୍ୱାରା ଲୋକେ ଯିବା ଆସିବାରେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏପରି ଏକ ନଗ୍ନ ନମୁନାଟି ହସ୍ତଗତ ହୋଇଛି ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ କାଂସଡା ପଞ୍ଚାୟତରୁ। ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ କାଂସଡା ପଞ୍ଚାୟତ ନହୁରିପଡା ଗ୍ରାମର ସୁବାସିନୀ ପାଇକଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ବିଗିଡ଼ିଯିବାରୁ ପରିବାର ଲୋକେ ୧୦୮ ଆମ୍ବୁଲାନ୍ସକୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଡାକ୍ତରଖାନାକୁ ନେବା ପାଇଁ ଆମ୍ବୁଲାନ୍ସ ଆସିଥିଲା, ହେଲେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବାରୁ ଆମ୍ବୁଲାନ୍ସ ଘର ପାଖକୁ ଯାଇପାରିନଥିଲା। ଫଳରେ ଆମ୍ବୁଲାନ୍ସ ନମ୍ବର OD 02 AR 1756 ଗାଡ଼ିରେ କାର୍ଯ୍ୟରତ driver Uddhav Sand, pharmacist Gokulananda Sahu, helper Sunil Kumbhar ରୋଗାଗ୍ରସ୍ତ ସୁବାସିନୀକୁ ପ୍ରାୟ 1 କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣି ତାଙ୍କୁ ଡାକ୍ତରଖାନା ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SVN news.